Hello students, this is Vasudev Panda. Welcome to Master English. ବହୁତ ପିଲାଙ୍କର ପ୍ରଶ୍ନର ସମାଧାନ ମୁଁ ଆଜି କରିବି ଏଇଠି। ପ୍ରଶ୍ନ ଗୁଡ଼ିକ ଥିଲା, କେତେ ସମୟର ପରୀକ୍ଷା ହେବ, ପ୍ରଶ୍ନ କେଉଁ ଭଳିଆ ତିଆରି ହେବ, ପିଲାମାନଙ୍କର ସୁରକ୍ଷାକୁ କିଭଳି ଧ୍ୟାନ ଦିଆଯିବ କୋଭିଡ଼ ସଂକ୍ରମଣ ସମୟରେ, କେତେଟା ବିଷୟରେ ପରୀକ୍ଷା ହେବ, ଓଡ଼ିଶା ସରକାରଙ୍କର ନିଷ୍ପତ୍ତି କ'ଣ ରହିଛି, ପରୀକ୍ଷା ହେବ ନା ନାହିଁ, କନଫର୍ମ ନ୍ୟୁଜ୍ଟା କ'ଣ। ତ ଆଜି ଏଇ ସବୁ ପ୍ରଶ୍ନର ସମାଧାନ ଏଇ ଗୋଟେ ଭିଡ଼ିଓରେ ମୁଁ କରିବା ପାଇଁ ଯାଉଛି। ଆଉ ମୁଁ ଭାବୁଛି 3 ତାରିଖ ପୂର୍ବରୁ ଏଇଟା ହେଉଛି ଶେଷ ଭିଡ଼ିଓ, ଯେଉଁଥିରେ ତୁମ ସବୁ ଇନଫର୍ମେସନ୍ ପାଇଯିବ। 3 ତାରିଖରେ yes, you'll get the final decision. ପରୀକ୍ଷା ତ ହେବାର 99% ଚାନ୍ସେସ୍ ଅଛି। ୟେସ୍, ସୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଆଉ ସେୟାର କରିବା ପାଇଁ ଭୁଲିବା ନାହିଁ। କାରଣ ଭିଡ଼ିଓର ଭାବନାରେ ଟିକେ ଗଲେ ଆମେ ସମସ୍ତେ ବୁଡ଼ିଯିବା, ପରୀକ୍ଷା ଅପଡେଟ୍ ବିଷୟରେ ଆମେ ସମସ୍ତେ ମଜିଯିବା। ତେଣୁ ଲାଇକ୍ କରିବା ପାଇଁ ସମୟ ହିଁ ମିଳିବ ନାହିଁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ବହୁତ ଗୁଡ଼ା ଅପଡେଟ୍ ଏ ଭିଡ଼ିଓରେ ଅଛି। ପ୍ରଥମ ପ୍ରଶ୍ନ, କେତେ ମିନିଟ୍ର ପରୀକ୍ଷା ହେବ? ପିଲେ, ଯେଉଁ କଳ୍ପନା ଜଳ୍ପନା ଥିଲା, ସିବିଏସ୍ଇର ପ୍ରପୋଜାଲ, ଡିଟେଲ୍ସ ପ୍ରପୋଜାଲ ସିବିଏସ୍ଇ ୱେବସାଇଟ୍ରେ ଅପଲୋଡ଼ ଅଛି। ମୁଁ ସେଇଟା ମାନେ ଇଏ କରିପାରିନି, ଫିର୍ ବି I want to tell you that ସିବିଏସ୍ଇର proposal ଅନୁସାରେ 45 ମିନିଟ୍ର ପରୀକ୍ଷା ହେବ, 45 ମିନିଟ୍ସ। ତୁମ ଯେଉଁ 3 ଘଣ୍ଟାର ପରୀକ୍ଷା ଥିଲା, ସେଇଟା 45 ମିନିଟ୍ସର ପରୀକ୍ଷା ହେବ। ଓଡ଼ିଶା ସରକାରଙ୍କର ନିଷ୍ପତ୍ତି କ'ଣ? ଓଡ଼ିଶା ସରକାର କହୁଛନ୍ତି, ସୁପ୍ରିମକୋର୍ଟର ଯାହା ନିଷ୍ପତ୍ତି ହେବ, ସିବିଏସ୍ଇ ଯାହା ନିଷ୍ପତ୍ତି ହେବ, ସେଇ ହିସାବରେ ପରୀକ୍ଷା ହେବ। ଓଡ଼ିଶା ସରକାରଙ୍କର କିଛି ଇଏ ନାହିଁ। ଓଡ଼ିଶା ସରକାର ନିଜସ୍ୱ ମତାମତ କିଛି ନାହିଁ। ସିବିଏସ୍ଇ ଯାହା ନିଷ୍ପତ୍ତି ନେବ, ସେଇଆ ହେବ। ବର୍ତ୍ତମାନ ପରୀକ୍ଷା କେମିତି ହେବ, କେଉଁ ହିସାବରେ ପରୀକ୍ଷା ହେବ? ତ ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖିକିରି ପରୀକ୍ଷାଟାକୁ ଫେଜ୍ ୱାଇଜ୍ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଫାଇନାଲ ନିଷ୍ପତ୍ତି ହେଇନି, ନିଆଯାଉଛି। ୟେସ୍, ଫେଜ୍ ୱାଇଜ୍ ପରୀକ୍ଷାଟା ହେବ। ଫେଜ୍ ୱାଇଜ୍ କେମିତି? ସପୋଜ ଗୋଟେ କଲେଜରେ 300 ପିଲା ଅଛନ୍ତି, ତ ତାଙ୍କର 100 100 100 କରି ତିନିଟା ଫେଜ୍ରେ ପରୀକ୍ଷା ହେବ। 100 100 100, 100 100 100 କରିକି। ତାହେଲେ କ'ଣ ହେବ? ଗ୍ୟାଦରିଂ ବି କମିଯିବ, କମ୍ ପିଲା ଆରାମରେ ଇଜିଲି ପରୀକ୍ଷା ଦେଇପାରିବେ। ଫେଜ୍ ୱାଇଜ୍, ପର୍ଯ୍ୟାୟକ୍ରମେ ପରୀକ୍ଷା ହେବ। ୟେସ୍, ନୋ? ବର୍ତ୍ତମାନ ରହିଲା ସବୁଠାରୁ ବଡ଼ ଜିନିଷ, ପ୍ରଶ୍ନପତ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପିଲାଙ୍କର ଗୋଟେ ପ୍ରଶ୍ନ, ସାର୍, ପ୍ରଶ୍ନପତ୍ର କେମିତି ହେବ? How it would be? କେମିତି ହେବ? ପ୍ରଶ୍ନପତ୍ର ଢାଞ୍ଚା କ'ଣ ରହିବ? କେବଳ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ ନା କେବଳ ଲଙ୍ଗ କ୍ୱେଶ୍ଚିନ୍ ଆସିବ ନା କେଉଁ ଭଳିଆ ଆସିବ? କେତେଟା ବିଷୟ ପରୀକ୍ଷା ଦେବେ ନାଇଁ? ତାହେଲେ ସଂକ୍ଷିପ୍ତ ପ୍ରଶ୍ନପତ୍ର ତିଆରି ହେବ, ଅବଜେକ୍ଟିଭ ପ୍ରଶ୍ନ ତିଆରି ହେବ, multiple choice question. Just focus କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ରେ। ଆଉ ଯେହେତୁ 40ରୁ 45 minute, 50 marks, within 50 marks ହିଁ ଏକ୍ଜାମ୍ ହେବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ହିଁ ପରୀକ୍ଷା ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଅଛି, ଜୁନ୍ 3ରେ ଫାଇନାଲ୍ ଅପଡେଟ୍ ଆସିବ। ବିଷୟ, ବହୁତ ପିଲାଙ୍କର ବିଷୟ, ପିଲାମାନେ କମେଣ୍ଟ କରୁଛନ୍ତି, ସାର୍, ମୋର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଂଲିଶ, ଓଡ଼ିଆ, ଏ ଭିତରୁ ମୁଁ କେଉଁ କେଉଁଟା ପରୀକ୍ଷା ଦେବି? ସିମ୍ପଲ୍ କଥା ଅଛି ପିଲେ, ଚାରିଟା ମେଜର। ମୁଁ ଆଗରୁ ଗୋଟେ ଭିଡ଼ିଓ କରିଦେଇଛି, 19ଟା ମେଜର ସବଜେକ୍ଟ କ'ଣ କ'ଣ। ସେଇ ଭିତରୁ ତିନିଟା ମେଜର ସବଜେକ୍ଟ ତୁମକୁ ଦେବାର ଅଛି। ତୁମର ଯେଉଁ ଚାରିଟା ତୁମେ ଅପସନାଲ୍ ସିଲେକ୍ଟ କରିଛ, ଦୁଇଟା ଭାଷା ପଢ଼ୁଛ, ସମସ୍ତେ ଆମେ ପଢ଼ୁଛେ ପ୍ଲସ୍ ଟୁରେ। ତ ସେ ଭିତରୁ କ'ଣ ହେବ? ତିନିଟା ମେଜର ସବଜେକ୍ଟ ଆମେ ପଢ଼ିବା, ଯେକୌଣସି ତିନିଟା ମେଜର ସବଜେକ୍ଟ ପଢ଼ିବା, ସେଇଟା ତୁମର ଉପରେ ଡିପେଣ୍ଡ ଅପନ୍ you. ଆଉ ଗୋଟେ ଭାଷା। ଆଚ୍ଛା, ଭାଷା ଏମ୍ଆଇଏଲ୍ ପଢ଼ିବା ନା ଇଂଲିଶ ପଢ଼ିବା? ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର ମାନେ ୟା ଉପରେ କିଛି ଘୋଷଣା କରିନାହାନ୍ତି। ସିବିଏସ୍ଇର ଘୋଷଣାକୁ ଯଦି ଆମେ ଦେଖିବା, ଇଂଲିଶଟା ଆମେ ପଢ଼ିବା, କିନ୍ତୁ ଓଡ଼ିଶା ସରକାର ଚାହିଁଲେ ତାକୁ ଚେଞ୍ଜ କରିପାରିବେ। ଏଇଟା ଥିଲା ସବଜେକ୍ଟ ଅବଜେକ୍ଟ। ସେଇଭଳିଆ ଏଇଟା ମୁଁ ସାଇନ୍ସରେ କହିଲି, ଆର୍ଟସ ବି ସେଇଭଳିଆ ତିନିଟା ତୁମର ମେଜର ସବଜେକ୍ଟ ପଢ଼ିବ, ତମେ ଗୋଟେ ଭାଷା ପଢ଼ିବ, ଚାରିଟି ବିଷୟରେ ପରୀକ୍ଷା ହେବ। ଶିକ୍ଷାବିତ୍ ମାନେ କ'ଣ କହୁଛନ୍ତି ପରୀକ୍ଷାକୁ ନେଇକରି, ତାଙ୍କର ମତାମତ କ'ଣ ରହିଛି? ଏଜୁକେସନାଲିଷ୍ଟ ମାନଙ୍କର ଭ୍ୟୁ ହେଉଛି ଯେ ବିଳମ୍ବ ହେଲେ ମଧ୍ୟ ପରୀକ୍ଷା କରାଯାଉ। ଏଟା 10th ପରୀକ୍ଷା, ପ୍ଲସ୍ ଟୁ ପରୀକ୍ଷାଟା 10th ପରୀକ୍ଷା ସହ ସମାନ ନୁହଁ। ଇଏ it's not equal to 10th class exam. It is a decisive exam that decides the future of the students. ପିଲାମାନଙ୍କର ଭବିଷ୍ୟତକୁ ମାନେ ଡାଇରେକ୍ଟ ଇଫେକ୍ଟ କରୁଛି ପ୍ଲସ୍ ଟୁ ଏକ୍ଜାମଟା। ତେଣୁ ବିଳମ୍ବ ହେଲେ ମଧ୍ୟ ପରୀକ୍ଷା କରାଯାଉ ବୋଲି ସିବିଏମ୍ ସବୁ ଲୋକଙ୍କର ମତାମତ ଅଛି। କିଛି ପ୍ୟାରେଣ୍ଟସ୍, କିଛି ଟିଚର ଅଛନ୍ତି, ମାନେ ହାତ ଗଣତି କମ୍, ବହୁତ କମ୍, ଯେଉଁମାନେ ଚାହୁଁଛନ୍ତି ପରୀକ୍ଷା ନ ହଉ ବୋଲିକି। ସେ ଯାହା ବି ହଉ, these are the updates. Exam କେବେ ହେବ, କ'ଣ ହେବ, କେମିତି ହେବ, ଜୁନ୍ 3ରେ ଫାଇନାଲ୍ ଅପଡେଟ୍ ଆସିବ। 3 ତାରିଖରେ ପୁଣି ଦେଖା ହେବ। Thank you, thanks for watching.